ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟତନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଛତିଶା ନିଯୋଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ଏବଂ ସେବକମାନଙ୍କ ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ଭାବକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ ଏବଂ ଆମ ସହିତ ରହିଛନ୍ତି ଓଡ଼ିଶାର ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଜଗନ୍ନାଥଗତ ପ୍ରାଣ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପ୍ରତିହାରୀ ସେବା ସମ୍ପର୍କରେ ଅନେକ କଥାକୁ ଜାଣିବାକୁ ପାଇଛେ ଏବଂ ଆଜି ମହାପ୍ରଭୁଙ୍କର ଆଉ ଜଣେ ପ୍ରକାରର ସେବକ ନିଯୋଗ, ପତ୍ରୀ ବଡ଼ୁ ସେବକ। ଜଗନ୍ନାଥ ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ମହାପ୍ରସାଦ ଗ୍ରହଣ କରିବେ, ଧୂପ ପୂଜା ହେବ, ସେ ନିମନ୍ତେ ଯେଉଁ ସେବକ ସମସ୍ତ ଦ୍ରବ୍ୟ ଯୋଗାଇ ଦେଇଥାନ୍ତି ସେ ହେଉଛନ୍ତି ପତ୍ରୀ ବଡ଼ୁ ସେବକ। ଶ୍ରୀ ପ୍ରତିହାରୀ ମହୋଦୟ, ଏ ପତ୍ରୀ ବଡ଼ୁ ସେବାଟି ପ୍ରକୃତରେ କ'ଣ ଏବଂ ଏଠି କେଉଁ କେଉଁ ସେବକମାନେ ସେବା ସମ୍ପାଦନ କରିଥାନ୍ତି?
ବଡ଼ୁ ଚାରି ପ୍ରକାରର ଅଛନ୍ତି: ପତ୍ରୀ ବଡ଼ୁ, ସୁଆର ବଡ଼ୁ, ତୋଳା ବଡ଼ୁ, ପନ୍ତି ବଡ଼ୁ। ଦୁଇ ଜଣ ସୁଆର ଶ୍ରେଣୀର ଅନ୍ତର୍ଭୁକ୍ତ, ଆଉ ଦୁଇ ଜଣ ମହାପ୍ରଭୁଙ୍କ ସେବାରେ ଅନ୍ତର୍ଭୁକ୍ତ। ପତ୍ରୀ ବଡ଼ୁ ଚାରି ଭାଗରେ ବିଭକ୍ତ, ଯଥା ଶଙ୍ଖିତ୍ରା, କୁଶିତ୍ରା, ଦୟଣା, ଜୟମଙ୍ଗଳ। ଏମାନଙ୍କର ସେବା ଜଗନ୍ନାଥଙ୍କ ସ୍ନାନ ପରେ ସୂର୍ଯ୍ୟ ପୂଜା ପରଠୁ ଆରମ୍ଭ ହୁଏ। ସୂର୍ଯ୍ୟ ପୂଜାରେ ଯେତେବେଳେ ସୂର୍ଯ୍ୟ ପୂଜା ମୁକ୍ତିମଣ୍ଡପ ପାଖରେ ସୂର୍ଯ୍ୟଙ୍କର ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ପୂଜା ଯେତେବେଳେ କରାଯାଏ, ସେ ସମୟରେ ପତ୍ରୀ ବଡ଼ୁ ସେଠି ଥାଳି ୟା ମୁଦୁଲି ଠାରୁ ରୂପା ବଟା ନେଇ ଥାଳି, ଫୁଲ, ଚନ୍ଦନ, କର୍ପୂର, ତୁଳସୀ, ଦୀପ ସବୁ ତାକୁ ଯୋଗାଇ ଦିଅନ୍ତି। ସେଠୁ ସରିଲା ପରେ ରୋଷ ହୋମ ସମୟରେ ଯାହା ଯାହା ଆବଶ୍ୟକ ହୁଏ ରୋଷ ହୋମରେ ଯୋଗାଇ ଦିଅନ୍ତି। କେବଳ ପୂଜା ସାମଗ୍ରୀ ଯାହା ଯାହା ଆବଶ୍ୟକ ହୁଏ ସେଠି ଯୋଗାଇ ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ଧୂପ ପୂଜା ବସେ, ଧୂପ ପୂଜା ବେଳେ ତିନି ବାଡ଼ରେ ଦର୍ପଣ ଲଗାନ୍ତି। ଦର୍ପଣକୁ ସେମାନେ ନିଜେ ହଟାନ୍ତି ଏବଂ ଦର୍ପଣ ହଟାଇବା ପୂର୍ବରୁ ପରୀକ୍ଷା ବଡ଼ୁ, ତଳା ବଡ଼ୁ, ଅନ୍ୟାନ୍ୟ ଯେଉଁ ବଡ଼ୁମାନେ ସବୁ ଅଛନ୍ତି, ଯେଉଁ ଯେଉଁ ସେବକମାନଙ୍କୁ ଡାକିବା କଥା, ପତ୍ରୀ ବଡ଼ୁର କାମ ସେମାନଙ୍କୁ ଡାକିବା, ଡାକିକି ସେମାନଙ୍କୁ ଏକାଠି କରିବା ହେଉଛି ପତ୍ରୀ ବଡ଼ୁର କାମ ଏବଂ ପୂଜା ସାମଗ୍ରୀ ଯୋଗାଇବା ହେଉଛି ପତ୍ରୀ ବଡ଼ୁର କାମ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପୂଜା ଠା ହେବା ନିମନ୍ତେ ଯେତେବେଳେ ପ୍ରଭୁ ଧୂପରେ ଭିନ୍ନ ଭିନ୍ନ ପ୍ରକାରର ଝିଲ୍ଲି ଝିଲ୍ଲିମିକା କରା ସରପୁଳି ପେଡ଼ା ପୁଳି ସଂସ୍କୁଳି ମଣ୍ଡା ପର୍ପଟି ଗାରିମା ଘୃତପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସା ବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ ନିର୍ମାଲ୍ୟ ପୂପାହ ପ୍ରଭୋ। ଯେତେବେଳେ ସାକ୍ଷାତ ମହାପ୍ରଭୁ ଏତେ ପ୍ରକାରର ଦ୍ରବ୍ୟକୁ ଭୁଞ୍ଜୁଥିବେ, ମହାପ୍ରଭୁ ଯେଉଁ ଧୂପରେ ମହାପ୍ରସାଦ ଗ୍ରହଣ କରିବା ପୂର୍ବରୁ ଯେଉଁ ଉପଚାର ପୂଜା ହେବ, ସେ ଉପଚାର ନିମନ୍ତେ ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟମାନ ଯୋଗାଇବାର ସେବା ହେଉଛି ପତ୍ରୀବଡ଼ୁଙ୍କର ସେବା। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଶ୍ରୀମନ୍ଦିର ସ୍ୱତ୍ୱଲିପିରେ କେଉଁ ପ୍ରକାର ଭାବରେ ପତ୍ରୀବଡ଼ୁ ସେବାଟି ବର୍ଣ୍ଣନା କରାଯାଇଛି?
ମହାପ୍ରଭୁଙ୍କର ସର୍ବାଦୌ ଆମେ ଯେଉଁ ଆଲୋଚନା କରୁଛେ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହେଉଛନ୍ତି 120ଟି ସେବା। କାରଣ ପୂର୍ବ ରେକର୍ଡ଼ ଅନୁସାରେ ପ୍ରଭୁଙ୍କର 119 ପ୍ରକାର ସେବା ଏବଂ 1988 ମସିହା ପରେ ପୁଣି ସଂଯୋଗୀକୃତ ହୋଇ ବେହେରାକରଣ ସହିତ 120 ପ୍ରକାର ସେବା କରାଗଲା। ତନ୍ମଧ୍ୟରେ ଏବେ ବି ମଧ୍ୟ ପ୍ରାୟ ହେଉଛନ୍ତି ତା ଭିତରୁ 19-20ଟି ସେବା ହେଉଛନ୍ତି ବିଲୁପ୍ତ ହେଲାଣି। ଇଏ ଯେଉଁ ପତ୍ରୀବଡ଼ୁ ସେବାଟି ହେଉଛନ୍ତି ପ୍ରଥମତଃ 22 ନମ୍ବର ସେବା ସ୍ୱତଲିପି ମୁତାବକ। ତେଣୁ ଇଏ ହେଉଛନ୍ତି ବ୍ରାହ୍ମଣ ସେବକ, କାରଣ ଶ୍ରୀମନ୍ଦିରରେ ଯେହେତୁ ଶୂଦ୍ର ସେବା ଅଛି, ବ୍ରାହ୍ମଣ ସେବା ଅଛନ୍ତି ଏବଂ ହେଉଛି ମାନେ ଯାହାକି ପ୍ରତ୍ୟେକ ବର୍ଣ୍ଣର ସେବା ସେଠି ଲାଗି ଅଛି।
ଚାରି ବର୍ଣ୍ଣେ ଦେବାକୁ ସମର୍ଥ,
ଚାରି ବର୍ଣ୍ଣ। ଦେବାକୁ ସମର୍ଥ, ଯାହା କହିଲେ ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ ଯେ ଆମର ଏଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ପାତ୍ର ସଜ ବୋଲି କୁହାଯାଏ, ଇଏ ପାତ୍ର ସଜ ଗୁଡ଼ିକ, କାରଣ ଯେହେତୁ ଇଏ ବ୍ରାହ୍ମଣ ସେବକ, ବ୍ରାହ୍ମଣ ସେବକ ନହେଲେ ପାତ୍ର ସଜ କେମିତି ଜାଣିବେ? କାରଣ ଯାହାକୁ ଯାହା ଦିଆଯାଇଛି, ଆମେ ତ ହେଉଛି ଏ ଯେଉଁ ସଂକ୍ଷେତ୍ରା, କୁଶେତ୍ରା, ବାକି ଜୟମଙ୍ଗଳ ଏସବୁ ଯେଉଁ ହେଉଛନ୍ତି ଆମର ପତ୍ରୀର ବିଭାଗ ରହିଛି, ତାପରେ ଆଲୋଚନା କରିବା ଆଗକୁ।
ଦୟଣା, ଜୟମଙ୍ଗଳ, ଚାରି ପ୍ରକାର।
ତେବେ ଏଇ ଯେଉଁ ପାତ୍ର ସଜ ଗୁଡ଼ିକ, ଇଏ ପାତ୍ର ସଜ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ଯେଉଁ ପାତ୍ର ସଜ ଅଛି, ଇଏ ସଜ ମଧ୍ୟ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବନି, ଦୁର୍ଲଭ।
ଦୁର୍ଲଭ।
କାହିଁକିନା ସିଏ ପାତ୍ର ସଜ, ସିଏ ବନ୍ଦାପନା ଦୀପ ଅଲଗା, ସିଏ ହେଉଛନ୍ତି ପିଷ୍ଟକ ଆଳତି ହେଉଛନ୍ତି ଦାନି ଅଲଗା, ଯାହାକୁ କୁହାଯାଏ।
ଧୂପାଳି ଦୀପାଳି
ଏବଂ ମହାପ୍ରଭୁଙ୍କର ସେଠି ଯେଉଁ ପିଢ଼ା ସିଏ ହେଉଛନ୍ତି ଅଲଗା, କାରଣ ଏମିତି ପିଢ଼ା ପୃଥିବୀରେ କେଉଁଠି ଆଉ ଲାଗୁନାହିଁ।
ପିଢ଼ା।
ଏବଂ ତାର ମଧ୍ୟ କାରିକା ଅଛି, ଆମେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଆଲୋଚନା କରିପାରିବା। କାରଣ ଏଇ ବିଧାନ ଅନୁସାରେ କରାଯିବ, ଇଏ ଯେ ମନ ଇଚ୍ଛା କରାଯାଇଛି ତା ବି ନୁହଁ। ତେଣୁ ସେଇ ଯେଉଁ କଥା, ଇଏ ସବୁ ପୂଜାର ବିଧିବିଧାନ ଅନୁସାରେ ଯେଉଁ ଖଞ୍ଜା ହେଇଛି, ତାକୁ ଯେଉଁମାନେ ଖଞ୍ଜିଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଯିଏ ସମର୍ଥ ହେବେ, ଯାହା ନାରାୟଣ ପ୍ରତିହାରୀ ମଧ୍ୟ କହୁଥିଲେ ଯେ ଭଗବାନଙ୍କ ସେବା କରିବାକୁ ଗଲାବେଳକୁ ଏଇଆଡ଼ୁ ହାତ ଯୋଡ଼ି ଯୋଡ଼ିକି ଯିବାକୁ ପଡ଼େ। ତାର କାରଣ ହେଉଛି ସେ ଦେବାଧିଦେବରାଜ। ତେଣୁ 24 ମୂର୍ତ୍ତି ପାତ୍ର ସଜ, ଯାହାକି ହେଉଛନ୍ତି ପତ୍ରୀ ସେବକ ଯୋଗେଇଥାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ପାଇଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ 22 ନମ୍ବର ସେବାନୁକ୍ରମରେ ପତ୍ରିବଡ଼ୁ ସେବକଙ୍କର ସେବା ଦେଖିବାକୁ ମିଳେ। ମହାପ୍ରଭୁଙ୍କର ସେବା ନିମନ୍ତେ ପାତ୍ର ସଜ ଯୋଗାନ୍ତି, ଅର୍ଥାତ୍ ପ୍ରତ୍ୟେକଟି ଉପଚାର ନିମନ୍ତେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ବନ୍ଦନ, ଏ ପ୍ରକାର ଷୋଡ଼ଶ ଉପଚାର ଯେତେବେଳେ ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଥାଏ, ସେ ପ୍ରତ୍ୟେକଟି ଉପଚାରକୁ ମହାପ୍ରଭୁ ତ ସେମିତି ନେବେନି, ସାକ୍ଷାତ ଦେବାଧିଦେବ ରାଜେଶ୍ୱର ମଣିମା, ତାକୁ ହାତରେ ତ ଦିଆଯିବନି, ସ୍ୱତନ୍ତ୍ର ପାତ୍ର ମାଧ୍ୟମରେ ଦିଆଯିବ। ଏବଂ ତା ନିମନ୍ତେ ଯେଉଁ ସଜ ପାତ୍ର ସଜ ଏହି ପତ୍ରିବଡ଼ୁ ସେବକମାନେ ଯୋଗେଇଥାନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ମୋଟାମୋଟି ଭାବରେ ପତ୍ରିବଡ଼ୁ ସେବକମାନେ କେଉଁ ପ୍ରକାର ଢଙ୍ଗରେ ଧୂପ ସମୟରେ ମହାପ୍ରଭୁଙ୍କୁ ସେବା ଦେଇଥାନ୍ତି?
ଧୂପ ସମୟରେ ମହାପ୍ରଭୁଙ୍କୁ ରୂପାର 3 ପଳ, 4 ପଳ, 5 ପଳ ପାଣି ଧରିଲା, ପାଣି ଚନ୍ଦନ ସବୁ ଧରିଲା ଭଳି ଗିନା ଆମର ସବୁ ତିଆରି ହେଇଥାଏ ରୂପାର। ସେଇ ଯେଉଁ ପାତ୍ରମାନଙ୍କରେ ସବୁ ପଳ ହିସାବ, ଆମର ଶାସ୍ତ୍ରୀୟ ମତ ଅନୁସାରେ ଯେତିକି ପଳ ପାଣି ଯେଉଁଥିରେ ଧରିବ ସେଇ ଅନୁସାରେ କେଉଁଥିରେ ମହୁ ରହିବ, କେଉଁଥିରେ କ୍ଷୀର ରହିବ, କେଉଁଥିରେ ପାଣି ରହିବ, ପଞ୍ଚାମୃତ ରହିବ।
ପଞ୍ଚାମୃତ ରହିବେ,
ସେସବୁ 3 ପଳ, 4 ପଳ, 5 ପଳ, 7 ପଳ, ଶେଷ ଯେଉଁ ଲାଗି ଲାଗି ଶେଷ ଯାତ୍ରା ଯେଉଁ ଆମର ହେବ ସ୍ନାନ ଯାତ୍ରା, ସେତେବେଳେ ମହାପ୍ରଭୁଙ୍କୁ ଗୋଟେ ଗୋଟେ ଘଡ଼ିରେ 30 ପଳ ପାଣି ଲାଗି ହେବ।
ପ୍ରତ୍ୟକ୍ଷ ସ୍ନାନ ସମୟରେ,
ପ୍ରତ୍ୟକ୍ଷ ସ୍ନାନରେ 30 ପଳ ପାଣି। ସେ ଯେଉଁ ପଳ ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଲୋକ ମଧ୍ୟ ପଳ କ'ଣ ଜାଣିନାହାନ୍ତି। ତେଣୁ ଆମର ସେ ଯେଉଁ ହିସାବପତ୍ର ଅଛି ସେ ହେଉଛି ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ। ବ୍ରହ୍ମା ନୀଳାଦ୍ରି ମହୋଦୟରେ ଲେଖିଛନ୍ତି, ଯାହା ଯାହା ଲେଖିଛନ୍ତି, ନୀତି ନିୟମ ସମ୍ବିଧାନ ଯାହା ଯାହା ଲେଖିଛନ୍ତି, ଯାହା ଯାହା ଭୋଗ କରିବା କଥା, ଭାତ ଭୋଗ କରିବ, ଡାଲି ଭୋଗ କରିବ, ତରକାରୀ ଭୋଗ କରିବ, ପିଠା ଭୋଗ କରିବ, କାହା ଦେହରେ କେତେ କ'ଣ ପଡ଼ିବ, ଡାଲିରେ କେତେ ଲୁଣ ପଡ଼ିବ, କେତେଟା କେତେ ପରିବା ପଡ଼ିବ, କେତେ ପରିମାଣ ହେଙ୍ଗୁ ପଡ଼ିବ, କେତେ ପରିମାଣ କ'ଣ ପଡ଼ିବ, ସବୁ ବ୍ରହ୍ମା ସୃଷ୍ଟି ଲେଖି ଯାଇଛନ୍ତି। ସେବକ କେଉଁ ଟାଇପ୍ର ହେବା ଦରକାର, କ'ଣ କ'ଣ କରିବା ଦରକାର, ସେ ଅନୁସାରେ କରିବେ ସେମାନେ। କେଉଁମାନେ ଅଗ୍ନିହୋତ୍ରୀ ହେବା ଦରକାର, କେଉଁମାନେ ସେବକମାନେ ତ୍ୟାଗୀ କେମିତି ହେବା ଦରକାର, କେଉଁ କେଉଁ ଟାଇପ୍ର ଲୋକ ହେଲେ ସେମାନେ ଜଗନ୍ନାଥଙ୍କ ପାଇଁ ସେବା କରିପାରିବେ, ତାକୁ ସବୁ ବ୍ରହ୍ମା ବିସ୍ତୃତ ବର୍ଣ୍ଣନା କରିଛନ୍ତି। ମନମୁଖୀ କେହି ଜଗନ୍ନାଥଙ୍କ ମନ୍ଦିରରେ କରିପାରିବେ ନାହିଁ। ଯେ ସେବକ ମନମୁଖୀ କାର୍ଯ୍ୟ କରିବ ସେ ସେଇଦିନ ସେବା କରିବ, ଦ୍ୱିତୀୟ ଦିନ ଘରେ ଶୋଇବ, ଦ୍ୱିତୀୟ ଦିନ ଆଉ ମନ୍ଦିରକୁ ଆସିପାରିବନି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମହିମା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ସବୁ ଅଛି ସବୁ ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ। ବ୍ରହ୍ମା ଯାହା ଯାହା କହିଛନ୍ତି, ଯେମିତି ଯେମିତି ସେବା କରିବା ପାଇଁ କହିଛନ୍ତି, ଜଗନ୍ନାଥଙ୍କର ସେଇ ସେଇ ଟାଇପ୍ର ନୀତି ଚାଲୁଛି। ଆଉ ଅଲଗା ନୀତି ମଣିଷକୃତ ତା ଦେହରେ ନୀତି କିଛି ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ଶ୍ରୀ ପ୍ରତିହାରୀ ସେବକଙ୍କର ମୁଖାର ବିନ୍ଦୁରୁ ଶୁଣିବା ନିମନ୍ତେ ପାଉଥିଲେ, ମହାପ୍ରଭୁଙ୍କର ପତ୍ରିବଡ଼ୁ ସେବକ ଯେ ପ୍ରତ୍ୟେକ ଧୂପ ନିମନ୍ତେ ଭିନ୍ନ ଭିନ୍ନ ଉପଚାର ନିମନ୍ତେ ଯେଉଁ ଗିନାମାନ ପାତ୍ରମାନ ଯୋଗେଇଥାନ୍ତି, ସେ ପତ୍ରିବଡ଼ୁ ସେବକଙ୍କର ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳେ। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଆମେ ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲୁ, ଯାହା ବୈଦ୍ୟନାଥ ଗୋଛିକାରକୃତ ସେବକ ଦର୍ପଣ ଗ୍ରନ୍ଥରେ ଅତି ସ୍ପଷ୍ଟ ଭାବରେ ଉଲ୍ଲିଖିତ ଅଛନ୍ତି, କୁଶିତ୍ରା, ସଂକ୍ଷିତ୍ରା, ଦୟଣା ଏବଂ ଜୟମଙ୍ଗଳ, ସେ ପ୍ରକୃତରେ ସବୁ କ'ଣ?
ଆଉ ମହାପ୍ରଭୁଙ୍କର ଏଇ ଯେଉଁ ପତ୍ରୀ ସେବା ଉପରେ ଆମେ ଆଲୋଚନା କରୁଛେ, ଯାହା ଆମର ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ ମୋତେ ପଚାରିଲେ ଯେ ମହାପ୍ରଭୁଙ୍କର ଏଇସବୁ ସଂକ୍ଷେତ୍ରା, କୁଶେତ୍ରା, ପୁଣି ଜୟମଙ୍ଗଳ। ଅବଶ୍ୟ ଜୟମଙ୍ଗଳ ଆଳତି ମହାପ୍ରଭୁଙ୍କର ଅଛି। ତେଣୁ ଜୟମଙ୍ଗଳ ଆଳତିରେ ଯିଏ ସେବା କରନ୍ତି ସେ ହେଉଛନ୍ତି ଜୟମଙ୍ଗଳ ପତ୍ରୀ।
ଜୟମଙ୍ଗଳ ପତ୍ରୀ,
ଜୟମଙ୍ଗଳ ପତ୍ରୀ ଭାବରେ ଆମେ ତାଙ୍କୁ ହେଉଛନ୍ତି ନିଶ୍ଚୟ ଇଏ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସମ୍ମାନିତ ସମାନ ଅଛି। କାରଣ ଏସବୁ ଗୋଟେ ଗୋଟେ ହେଉଛି ମହାପ୍ରଭୁଙ୍କର ବେଳେବେଳେ ବିବିଧ ପ୍ରକାରର ସେବକମାନଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ଉପାଧି କୁହାଯାଇଛି। କାରଣ ଗୋଟେ ସେବା ହେଲା ଭିତର 6, ତଳ ତଳୁ 6, ଇଏ କ'ଣ ଇଏ ହେଉଛନ୍ତି ଆଉ କୌଣସି ସ୍ଥାନରେ ଏମିତି ସେବା ନାହିଁ। ତେଣୁ ଇଏ ସବୁ ହେଉଛି ଗୋଟେ ମହାପ୍ରଭୁଙ୍କର ସମ୍ମାନ ବୋଧକ ଶବ୍ଦ ଆରୋପିତ କରାଯାଇଛି।
ଶବ୍ଦାଳଙ୍କାର, ଶବ୍ଦାଳଙ୍କାର।
ତେଣୁ ଏଇ ଅନୁସାରେ ପ୍ରତ୍ୟେକ ଯେଉଁ ପାତ୍ର ସଜ ଆମେ କହୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାତ୍ର ସଜ ଗୁଡ଼ିକ ମଧ୍ୟ ମୂର୍ତ୍ତି, କାରଣ ସେ ବି ମୂର୍ତ୍ତି କାରଣ ଯେମିତି ମହାପ୍ରଭୁ ମନେକର ହେଉଛନ୍ତି ତାଙ୍କର ତଡ଼ପ ଉତ୍ତରି ଲାଗିବେ, ତଡ଼ପ ଉତ୍ତରି ପିନ୍ଧିବେ ସକାଳେ, କାରଣ ଯେତେ ତଡ଼ପ ପିନ୍ଧିଲେ ମହାପ୍ରଭୁ ଗାଧେଇବେ।
ଜଗନ୍ନାଥ ତୁଲ୍ୟ।
ସେ ତଡ଼ପ ଉତ୍ତରି କୁହାଯାଉଛି ଯେ ଇଏ ଦୁଇ ମୂର୍ତ୍ତି, କାରଣ ପ୍ରତ୍ୟେକ ବସ୍ତ୍ର ବି ମହାପ୍ରଭୁଙ୍କର ମୂର୍ତ୍ତି।
ଆହା,
ସେଥିପାଇଁ ପାତ୍ର ସଜ ମଧ୍ୟ ହେଉଛନ୍ତି ମୂର୍ତ୍ତି, ଯାହାକୁ ଅନ୍ୟତ୍ର କୌଣସି ଦେବାଳୟରେ ମୂର୍ତ୍ତି ଭାବରେ କୌଣସି ମହାପ୍ରଭୁଙ୍କର ବସ୍ତ୍ରକୁ ସମ୍ବୋଧନ କରିବାର ବିଧି ବ୍ୟବସ୍ଥା ନାହିଁ। ତେଣୁ ସେଇଭଳି ଭାବରେ ଭଲ କଥା ଗୋଟେ କହିଛନ୍ତି ମହାପ୍ରଭୁଙ୍କର କୁଶେତ୍ରା। ଏଇ ଯେଉଁ କୁଶେତ୍ରା ପତ୍ରୀ, ତାଙ୍କର କାର୍ଯ୍ୟଟି ହେଉଛି କ'ଣ ନା, ମହାପ୍ରଭୁଙ୍କର ଯେତେବେଳେ ବାମନ ଜନ୍ମ ହୁଏ, ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରି ଚୋତ୍ତରୀୟ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶ ବଟୁ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତ ପାଠୟତ ସାମବେଦ।
ବେଦଂ
ବଡ଼ ଅଭୂତପୂର୍ଣ୍ଣ ରୂପ ମହାପ୍ରଭୁଙ୍କର। ଏମିତି ରୂପ ମହାପ୍ରଭୁ ହେଲେ ବାମନ ଅବତାରରେ କହିଲା ଯେ ଲାବଣ୍ୟାଙ୍ଗୁଷ୍ଠ, ଅଙ୍ଗୁଷ୍ଠ କହିଲେ ବୁଢ଼ା ଆଙ୍ଗୁଠି। ଆପଣ ଦେଖନ୍ତୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ବୁଢ଼ା ଆଙ୍ଗୁଠି ଉଚ୍ଚାରେ ଗୋଟେ ମଣିଷ କୋଉଠି ଅଛି?
ନା।
ଭଗବାନ ତା ମଧ୍ୟ ହେଇପାରନ୍ତି। ଖାଲି ସେତିକି ନୁହଁ, ସେ ଅଭୂତପୂର୍ଣ୍ଣ ହେଉଛନ୍ତି ମୂର୍ତ୍ତି ମଧ୍ୟରେ ପୁଣି ଦ୍ୱୟ କୁଶବଟୁ ଲଗେଇଛନ୍ତି, ଛତା ଧରିଛନ୍ତି, ଦଣ୍ଡ କମଣ୍ଡଳୁ ସବୁ ରଖିଛନ୍ତି। ଏଇ ଯେଉଁ କୁଶେତ୍ରା ପତ୍ରୀ ମହାପ୍ରଭୁଙ୍କର ସେଇ ଅଭୂତପୂର୍ଣ୍ଣ ରୂପ ପାଇଁ କୁଶ ଯୋଗେଇଥାନ୍ତି ବୋଲି ତାଙ୍କୁ କୁଶେତ୍ରା କୁହାଯାଏ। ଏତତ ବ୍ୟତୀତ ସଂକ୍ଷେତ୍ରା ମହାପ୍ରଭୁଙ୍କର ସଂକ୍ଷେତ୍ରା ପତ୍ରୀଟି ହେଉଛନ୍ତି ବିଶେଷ ସେବା।
ସଂକ୍ଷେତ୍ରା କହିଲେ ଆମେ କାହାକୁ ଜାଣୁ?
ବଡ଼ବାଡ଼ ସାନ୍ତଙ୍କର ହେଉଛନ୍ତି ଜନ୍ମରେ ସେବା କରିଥାନ୍ତି। କାରଣ ମହାପ୍ରଭୁ ସ୍ୱୟଂ ଯିଏକି ବଡ଼ବାଡ଼ ସାନ୍ତେ, ଯାହା ଆମେ ପୂର୍ବରୁ ଆଲୋଚନା ବି କରୁଥିଲେ ଯେ ବଡ଼ ଠାକୁର ପ୍ରକୃତରେ ଦୁଃଖ ହରଣ କରନ୍ତି, କାହିଁକିନା ସିଏ ତାଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି ରୁଦ୍ର, ସେ ବି ଆଶୁତୋଷ।
ବଠାକୁରେ ଆହା।
କାହିଁକି ନା ବଡ଼ ଠାକୁରଙ୍କୁ ଆମେ ଯାହା ଜଣେଇଦେବା ତାହା ହେଇଯିବ। ଆଉ ମୋର ସ୍ୱଳ୍ପ ଅନୁଭୂତି ମଧ୍ୟରେ ତାହା ମଧ୍ୟ ହେଉଛନ୍ତି ଆମେ ଅନୁଭବ କରିଛୁ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କ ପାଖକୁ ଯିବା ପୂର୍ବରୁ ଆଗ ସ୍ୱତଲିପିରେ ସେଥିପାଇଁ ଲେଖା ହେଇଛି ବଡ଼ ଦେଉଳ, କାରଣ ଜଗନ୍ନାଥ ମନ୍ଦିର ଲେଖା ହେଇନି, ବଡ଼ ଦେଉଳରୁ ଆରମ୍ଭ ହେଇଛି। ତାର କାରଣ ହେଉଛି ବଡ଼କୁ ସମ୍ମାନ ଦିଆହେଇଛି। ସେ ଦୃଷ୍ଟିରୁ ଭଗବାନ ବଡ଼ ଠାକୁର ଯାହାଙ୍କର ଜନ୍ମ ସ୍ୱତନ୍ତ୍ର ଭାବରେ ଯେତେବେଳେ ହୁଏ ଷଷ୍ଠୀ ମାର୍କଣ୍ଡି ପୂଜା ବି ରହିଛି। କାରଣ ଯଥା ଦେବେ ତଥା ଦେହେ, ଆମର ଯେମିତି ଜନ୍ମ ନକ୍ଷତ୍ରଟିଏ ପଡ଼ିଲେ ଷଷ୍ଠୀ ମାର୍କଣ୍ଡି ପୂଜା ହେବ, ସପ୍ତ ଚିରଞ୍ଜୀବୀ ପୂଜା ହେବେ, ଭଗବାନଙ୍କର ଠିକ ସେଇଆ। ନୀଳାଚଳ ଧାମରେ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ମହାପ୍ରଭୁଙ୍କର ମଣିଷ ଲୀଳା ଭଳି।
ସ୍ରକଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗା ଅଷ୍ଟବିଧା ସ୍ମୃତଃ। ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁଯା ଅଛ ମହାଭୋଗ ହେ କୃପାନିଧି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ସାକ୍ଷାତ ଜଗନ୍ନାଥ ଏଠି ନିତ୍ୟ ଅଷ୍ଟଭୋଗ ସ୍ୱୀକାର କରୁଛନ୍ତି। ସ୍ରକ କହିଲେ ପୁଷ୍ପମାଳା, ଗନ୍ଧ କହିଲେ ଚନ୍ଦନ, ବସ୍ତ୍ର, ବନିତା କହିଲେ ତାଙ୍କର ସେବକ, ମହାପ୍ରଭୁଙ୍କର ତାମ୍ବୁଳ ଭକ୍ଷଣ, ତା ସହିତ ଗୀତ, ବାହନ ଏବଂ ଭୂଷଣ, ଏ ପ୍ରକାର ଅଷ୍ଟଭୋଗ ମଧ୍ୟରୁ 36 ନିଯୋଗୀ ଭୋଗୀ ଦିଅଙ୍କର ସେବକ ଗୋଟେ ଭୋଗ। ମହାପ୍ରଭୁ ନିଜର ସେବକଙ୍କୁ ଭୋଗ ଭାବରେ ସାକ୍ଷାତ ମହାଭୋଗୀ ଜଗନ୍ନାଥ ସ୍ୱୀକାର କରୁଛନ୍ତି ଏବଂ ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆମେ ଏହି ମହାପ୍ରଭୁଙ୍କର ଛତିଶା ନିଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଛତ୍ରେ ଛତ୍ରେ ଦେଖିବାକୁ ପାଉଛୁ। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁଙ୍କର ପତ୍ରୀ ବଡ଼ୁ ସେବାଟି ଏତଦ୍ ଭିନ୍ନ, ଅର୍ଥାତ୍ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଧୂପ ସମୟରେ ପାତ୍ର ସଜ ଯୋଗାଇବା ବ୍ୟତିରେକ ଆଉ କ'ଣ ସେବା ରହିଛି?
ପତ୍ରୀ ବଡ଼ୁଙ୍କର ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ମଧ୍ୟ ହୁଏ, ପ୍ରତ୍ୟେକ ଯାନିଯାତ୍ରା ମହାପ୍ରଭୁ ମହୋଦଧି ଅମାବାସ୍ୟା ଠାକୁର ବିଜେ ହୁଅନ୍ତି ସମୁଦ୍ର କୂଳକୁ, ନାରାୟଣ ବିଜେ ହୁଅନ୍ତି।
ନାରାୟଣ ବିଜୟ ହେବା ମାସେ
ଏବଂ ଦୁର୍ଗା ମାଧବ ଆଶ୍ୱିନ ମାସରେ ଯେଉଁ ଆମର ଯେଉଁ ଦୁର୍ଗା ମାଧବ ପୂଜା ଅଛି, ସେ ଦୁର୍ଗା ମାଧବ ପୂଜାରେ ମଧ୍ୟ ପତ୍ରୀ ବଡ଼ୁ ସେଠି ଯାଇକି ପତ୍ରୀ ବଡ଼ୁଙ୍କର ପ୍ରତ୍ୟେକ ବିଜେ ସମୟରେ ପତ୍ରୀ ବଡ଼ୁ ସାଙ୍ଗରେ ଯାଆନ୍ତି। ସେମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ସଜ କରିବେ, ପୁଣି ସେ ଜିନିଷକୁ ପୁଣି ନିଜେ ହାତରେ ଧୋଇ ଆଣିକି ଧରିକି ସେ ନିଜ ଦାୟିତ୍ୱରେ ଆଣିକି ମୁଦୁଲିକି ଦେବେ। ମୁଦୁଲି ତାକୁ ନେଇକି ରଖିବ ତା ଜାଗାରେ, ଦେବ ଭଣ୍ଡାର ମେକାପକୁ, ଭଣ୍ଡାର ମେକାପ ତାକୁ ଭଣ୍ଡାରରେ ରଖିବ। ଏମିତି ପର୍ଯ୍ୟାୟକ୍ରମେ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ପତ୍ରୀ ବଡ଼ୁମାନଙ୍କ ଦ୍ୱାରା ଏଗୁଡ଼ା ସବୁ ସଞ୍ଚାଳିତ ହୁଏ। ଆଉ କେଉଁ ଭୋଗରେ କେତେ ଫଳ, କେଉଁଠି କ୍ଷୀର ଲାଗିବ, ମହୁ ଲାଗିବ, ସବୁ ଯାହା ଲାଗିବ ତାକୁ ସେମାନେ ସଜେଇବେ। ଏବଂ ମହୌଷଧି ମହାପ୍ରଭୁଙ୍କର ଗୋଟେ ଗୋଟେ ତାଟିଆ ମାନଙ୍କରେ ସବୁ ମହୌଷଧି ଲାଗେ। ସେ ମହୌଷଧି କେତେ ପ୍ରକାରର ମହୌଷଧି ତାର ଠିକ୍ ଠିକଣା ନାହିଁ। ସେ ମହୌଷଧି ସେମାନେ ସବୁ ପୁଡ଼ିଆ ମାନଙ୍କରେ ରଖିଥାନ୍ତି, ବାନ୍ଧିକିରି ପତ୍ରୀ ବଡ଼ୁ ସକାଳୁ ଆସିଲା ଆଗ ତାକୁ ରଖିଦେବ, ରଖି ସାରିଲା ପରେ ତାପରେ ଯିବ ସେବା କରିବାକୁ।
ପ୍ରତ୍ୟେକ ଦିନ ମହୌଷଧି ବ୍ୟବହାର ହୁଏ,
ପ୍ରତ୍ୟେକ ଦିନ ମହୌଷଧି। ଜଗନ୍ନାଥ ପ୍ରତ୍ୟେକ ଦିନ ନୂତନ ବସ୍ତ୍ର ପିନ୍ଧିବେ, ପ୍ରତ୍ୟେକ ଦିନ, କୌଣସି ଦିନ ନୂତନ ବସ୍ତ୍ର ନ ପିନ୍ଧିବେ ଏମିତି ନାହିଁ। ପ୍ରତ୍ୟେକ ଦିନ ନୂତନ ମହୌଷଧି, ନୂତନ ବସ୍ତ୍ର ଯାହା ପିନ୍ଧିବେ ଜଗନ୍ନାଥଙ୍କର ସବୁ ନୂଆ। ଆଉ ଯାହା ଲାଗିବ ମହାପ୍ରଭୁଙ୍କ ଶରୀରରେ ସର୍ବାଙ୍ଗରେ ସବୁ ଅରିଜିନାଲ, ଡୁପ୍ଲିକେଟ୍ ଜିନିଷ କିଛି ଲାଗେନି। କସ୍ତୁରୀ, କେଶର, ଜାଇଫଳ, ଚନ୍ଦନ, ଏ ଯାହା ସବୁ ଅରିଜିନାଲ, ମାନେ ଡୁପ୍ଲିକେଟ୍ ଡବା ଜିନିଷ କିଛି ଲାଗେନି। ମହାପ୍ରଭୁଙ୍କ ପାଖରେ ସବୁ ବିଶୁଦ୍ଧ ଜିନିଷ ଲାଗେ।
ବିଶୁଦ୍ଧତମ ଦ୍ରବ୍ୟ ଲାଗି ହୁଏ।
ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କାର୍ଯ୍ୟ, ଯେତେ ହୋମ ଯଜ୍ଞ ଯାହା ବି ହୁଏ, ସେଠି ଆପଣ ନିଜେ ମଧ୍ୟ ଠିଆ ହେଲେ ଅନୁଭବ କରିପାରିବେ ଯେ ହଁ, ଏଠି ଗୋଟେ ହୋମ ହେଉଛି, ଏହାର କିଛି ପ୍ରଭାବ ଅଛି। ସେ ପ୍ରଭାବଟାକୁ ଆପଣ ଅନୁଭବ କରିପାରିବେ। ହେଲେ ଆମେ ତ ଅନୁଭବ କରୁଛୁ, ଜନସାଧାରଣ ମଧ୍ୟ ଯେଉଁମାନେ ଦେଖୁଥିବେ ସିଏ ବି ଅନୁଭବ କରିପାରିବେ।
ନିଶ୍ଚିତ ଭାବରେ ଯାହାକୁ ମହାପ୍ରଭୁ ସ୍ୱୀକାର କରନ୍ତି, ଯେଣୁ ପ୍ରଭୁ ହେଉଛନ୍ତି ମୋହି କପଟ ଛଲ ଛିଦ୍ରନ ଭାବା, ନିର୍ମଲ ମନ ଜନ ସୋ ମୋହି ପାବା। ନିଜେ ଯେଣୁ ମହାପ୍ରଭୁ ନିର୍ମଳ, ଯେଣୁ ବିଶୁଦ୍ଧତମ ସାକ୍ଷାତ ପରଂ ବ୍ରହ୍ମ ତନୁ, ଯାହା ଗ୍ରହଣ କରିବେ ସେ ମଧ୍ୟ ବ୍ରହ୍ମତୁଲ୍ୟ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧିକରଣ ସହିତ ତାକୁ ସାମନ୍ତେ ସ୍ୱୀକାର କରନ୍ତି। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଏତଦ୍ ଭିନ୍ନ ପତ୍ରୀବଡ଼ୁଙ୍କର କିଛି ଯାତ୍ରାଙ୍ଗୀ ସେବା ରହିଛି କି ସ୍ୱତନ୍ତ୍ର ଭାବରେ?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଯେମିତିକା ଏଠି ହେଉଛନ୍ତି ମହାପ୍ରଭୁଙ୍କର ପୂଜା ସମୟରେ ପାତ୍ର ସଜ ଯୋଗେଇବେ, ଖାଲି ପାତ୍ର ସଜ ତ ନୁହଁ, ଦର୍ପଣ ମଧ୍ୟ ଆଣି ଦିଅନ୍ତି। କାରଣ ଦର୍ପଣ ମହାପ୍ରଭୁଙ୍କର ବିମ୍ବ ସ୍ନାନ।
ଆଚ୍ଛା, ନିଶ୍ଚୟ ମୋର ମନରେ ପ୍ରଶ୍ନ ଉଠୁଛି, ଦର୍ପଣଟି କ'ଣ କାଚରେ ତିଆରି?
ମହାପ୍ରଭୁଙ୍କର ଦର୍ପଣଟି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ଦରକାର ଯେ ସେ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ ଦର୍ପଣ ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବର୍ଷ ସାରା ଯେହେତୁ ସେଇ ଦର୍ପଣରେ ସ୍ନାନ ହୁଏ, କାରଣ ପ୍ରତ୍ୟେକ ଧୂପରେ ବି ଦର୍ପଣ ଦରକାର, କାହିଁକିନା ଉପଚାର ଯେହେତୁ ଷୋଡ଼ଶ ଉପଚାରରେ ଅଳେଇଚ, ଲବଙ୍ଗ, ବେଣାଚର, କ୍ଷୀର ଏବଂ ହେଉଛନ୍ତି ଯାହାକି ପଇତା, ଜବଧାନ, କୁଶ ରାଶି, ଏସବୁ ଯେଉଁ ଆମର ବାସ୍ତବରେ ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ।
ସ୍ନାନ ଉପଚାର ନିମନ୍ତେ
ତେଣୁ ଏଇ ଯେଉଁ ପାତ୍ର ସଜ ସହିତ ଏସବୁ ଦ୍ରବ୍ୟ ଗୁଡ଼ିକ ମଧ୍ୟ, କାରଣ ଶ୍ରୀମନ୍ଦିରରେ ମଧ୍ୟ ଦ୍ରବ୍ୟ ସ୍ୱତନ୍ତ୍ର, କେତେ ଗୁଡ଼ିଏ ଦ୍ରବ୍ୟ ସ୍ୱତନ୍ତ୍ର, କାହିଁକି ନା ସିଏ ମନ ଇଚ୍ଛା ତ କୁଆଡ଼ୁ ଯାହା ଆମର ନାରାୟଣ ପ୍ରତିହାରୀ ମଧ୍ୟ କହୁଥିଲେ ଯେ ଇଆଡ଼ୁ ସିଆଡ଼ୁ କୌଣସି ଜିନିଷ ଲାଗେନି। ଘଟୁଆରି ଘୋରିଥିବା ଚନ୍ଦନକୁ ତାକୁ କହୁଛନ୍ତି ସ୍ୱତନ୍ତ୍ର ତିନି ଭାଗ କରିବେ, କାରଣ ତିନି ବାଡ଼ରେ ପୂଜା ହେବ। ତିନି ବାଡ଼ରେ ଯେହେତୁ ପୂଜା ହେବ, ତାକୁ ପତ୍ରୀମାନେ ତିନି ଭାଗ କରି ସୁନ୍ଦର ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ପୂଜା ଠା କରିକିରି, ପୂଜା ଠା ପାଖରେ ତାକୁ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନ, କାରଣ ଶଙ୍ଖ ଦରକାର, ପୂଜାରେ ଶଙ୍ଖ ଆବଶ୍ୟକ। ବେଳେବେଳେ ଦର୍ଶକମାନେ ଭାବନ୍ତି ଯେ ହେଉଛନ୍ତି ମହାପ୍ରଭୁଙ୍କର ଶଙ୍ଖ ହେଉଛନ୍ତି ସେଠି ବାଜେନି କି ଲାଗେନି, କିନ୍ତୁ ଏ ହେଉଛନ୍ତି ଗୋଟେ ଭୁଲ ତଥ୍ୟ। କିନ୍ତୁ ଶଙ୍ଖ ନହେଲେ ପୂଜା ହେଇପାରିବନି। ଶଙ୍ଖ ବି ବାଜୁଥିଲା, କାହିଁକିନା ଆମର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସତ୍ୱଲିପିରେ 85 ନମ୍ବର ସେବା ହେଉଛି ଶଙ୍ଖୁଆ ସେବା। ଯେଉଁ ସେବାଟା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାରଣରୁ ସେ ବଂଶରେ କିଏ ନିରସ ହୋଇଥାନ୍ତୁ, କୌଣସି କାରଣବଶତଃ ବନ୍ଦ ହେଇଯାଇଛି, ଆଉ ନିଯୁକ୍ତି ହେଇପାରି ନାହିଁ।
ବିଲୁପ୍ତ ହେଇଗଲା।
ଏଇଭଳି ଭାବରେ ଅନେକ ସେବା ବିଲୁପ୍ତ ହୋଇଛି। କାହିଁକି ନା ବିଭିନ୍ନ ପ୍ରକାର ବିଜେ ପଟୁଆରରେ ମହାପ୍ରଭୁଙ୍କର ବିବାହ ସମୟରେ ଶଙ୍ଖ ବାଜେ। ସେଇଥିପାଇଁ ଆପଣ ଦେଖିବେ ଏବେ ବି ମଧ୍ୟ ପ୍ରଶାସନ ତରଫରୁ ଶଙ୍ଖ ଆସିକିରି ଗୋଟେ ଆସିକି ଶ୍ରୀମନ୍ଦିର ଦୁଆର ମୁହଁରେ ବଜାଉଛନ୍ତି ଏବଂ ଢୋଲ, ଯେଉଁ ଢୋଲ କି ଏବେ ଆଉ ଆମର ଢୋଲ ବାଜୁନି ଶ୍ରୀମନ୍ଦିରରେ, କାହିଁକିନା ଇଏ ମଧ୍ୟ ରାଜ ଉପଚାର। ଭଗବାନ ଯେତେବେଳେ ଖାଇବେ ପତିରି ବଡ଼ୁ ଏ ଯେଉଁ ସାଜ ସଜ ସବୁ ଆମର ପାତ୍ର ସଜ ଯୋଗେଇଲେ ସାମନ୍ତ ପୂଜା ପଣ୍ଡା ହେଉଛନ୍ତି ପୂଜା କରିବେ।
ପାଳିଆ ଖୁଣ୍ଟିଆ ଥିବେ, ପ୍ରତିହାରୀ ଥିବେ, ପାଳିଆ ମେକାପ ଥିବେ, ଇଏ ସବୁ। କାରଣ ଯେଉଁଦିନ ଯିଏ ସେବା କରିବେ ତାଙ୍କୁ ସେଇଦିନ ପାଳିଆ ବୋଲି କୁହାଯିବ। ଇଏ ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ଶିରସ୍ତା। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ରାଜ ଉପଚାର ଏବେ ଆଉ ବାଜୁନି, କାରଣ ସେ ବାଦ୍ୟର ନାମ ମଧ୍ୟ ପଞ୍ଚବାଦ୍ୟ। ଜଗନ୍ନାଥ ମହାପ୍ରଭୁ ଧୂପରେ ବସିବେ, ପାଞ୍ଚଟା ବାଦ୍ୟ ହେଉଛି ବାଜୁଥିଲା। ଏବେ ଯେଉଁଟା ଆଉ ନାହିଁ, କେବଳ ଗୋଟିଏ ଘୋଷା ବାଜୁଛି, ନହେଲେ ଢୋଲ, ମହୁରୀ, ସ୍ୱର, ଝାଞ୍ଜ ୟାକୁ ମିଶେଇ ପାଞ୍ଚଟା ବାଦ୍ୟ ବାଜିଲେ ଉପଚାରର ପ୍ରିୟ ନା ରାଜାଧିରାଜ, ଏଭଳି ସେବା ଆଉ ପୃଥିବୀରେ କୋଉଠି ନାହିଁ।
ବଜନ୍ତରୀ ଯାହାକୁ
ତେଣୁ ସେ ମହାପ୍ରଭୁଙ୍କର କିଛି ସେବା ବିଲୁପ୍ତ ହୋଇଯାଇଛି, ଯେ ଯାହା ଆମେ ହେଉଛନ୍ତି ଆଲୋଚନା ବି କରୁଛେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଛି ସେବାକୁ ମଧ୍ୟ ପୁନର୍ବାର ଯଦି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ଅନୁରୋଧ ଆମେ ତାଙ୍କୁ କରୁଛୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ, ଯଦି ତାକୁ ପୁନର୍ବାର ପୁଣି ସଂସ୍ଥାପିତ କଲେ ମଧ୍ୟ ଇଏ ସଂସ୍କୃତିର ମର୍ଯ୍ୟାଦା ଆହୁରି ରୁଦ୍ଧିମନ୍ତ ହୋଇପାରିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବା ଦେବଙ୍କୁ ମଧ୍ୟ ଦୁର୍ଲଭ। ଯାହାକୁ ଏ ସେବା ଲାଭ ହୁଏ ସେ ଜାଣିଛି ପ୍ରକୃତରେ ଏ ସେବା କେତେ ମହାନ, ତା ସେବକର ପଣ କେତେ। ଜଗନ୍ନାଥଙ୍କ ସେବକ ଆଜ୍ଞା ସାଧାରଣ ଜଗତର ସେବକ ନୁହେଁ, କାଳିଆ ସାଆନ୍ତଙ୍କର ପତ୍ରୀ ବଡ଼ୁ ସେବକ। ସେ ସମ୍ପର୍କରେ ଆପଣ ଆଜି ଅନେକ କଥା ଶୁଣିବାକୁ ପାଇଲେ। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଜଗନ୍ନାଥ ମନସ୍କ କରିଥିବାରୁ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।